କେଡ଼େ ସୁନ୍ଦର ଚକୁଳି ପିଠା କରୁଛନ୍ତି ନାରୀ। ଶକ୍ତି ମିଶନ ଶକ୍ତି ଶକ୍ତି ବଜାର ଆଜି ଉଦ୍ଘାଟନ ହେଉଛି। ସୁନ୍ଦର ଭାବରେ ସଜା ହେଇଛି। ବର୍ତ୍ତମାନ ଆସୁଛନ୍ତି ମନ୍ତ୍ରୀ। ପୁରା ପରିଷ୍କାର ପରିଚ୍ଛନ୍ନ। ଆଉ ଆମର ପୋଲିସ ବାବୁ ମଧ୍ୟ ଏଠି ବଢ଼ିଆ ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରିକି ରୋଡ଼ଟାକୁ କ୍ଲିୟର ରଖିଛନ୍ତି। ଗଛ ମାନଙ୍କରେ ବଢ଼ିଆ ବଢ଼ିଆ ଫୁଲ ଫଳ ସଜା ହେଇଛି। ମିଶନ ଶକ୍ତି ମିଶନଟା ଏଠି ଛୋଟ ଛୋଟ କାହିଁ ଲେଖା ହେଲା? ଶକ୍ତି ତ ପୁରା ଟାଣରେ ଲେଖା ହେଲା 5T। ସେରା ସବୁ ରହିଲା। ନବୀନ ବାବୁଙ୍କ ଫଟୋ ବଢ଼ିଆ ଭାବରେ ରହିଛି। ସବୁ SHG ମହିଳାମାନଙ୍କର ଫଟୋ ବି ରହିଛି। କିନ୍ତୁ ଗୋଟିଏ କଥା, ମିଶନଟା କ'ଣ ଦୁର୍ବଳ ହେଇଯାଇଛି, ଏଠି ତ ପେଲି ହେଲା ଭଳିଆ ହେଇଛି, ଶକ୍ତିହୀନ ହେଇଯାଇଛି। ଶକ୍ତି କିନ୍ତୁ ଓଭର ସାଇଜ୍ ଅଛି। ଆଉ ଗଛଟାକୁ ମୁଁ ଦେଖୁଛି ପାଖାପାଖି 50-100 ଫୁଟ ହାଇଟ୍ରେ ହେବ। 50 ଫୁଟ ଉଚ୍ଚରେ ଡାଳରାକ ହଣା ହେଇଗଲା। ଫୁଟିଆ ଗଛର ଡାଳ ପାଖାପାଖି 30 ଫୁଟ ହାଇଟ୍ରୁ ଡାଳରାକ ହଣା ହେଇଗଲା। ଖରା ଦିନ ଆଗକୁ ଆସୁଛି। ରାସ୍ତାଘାଟରେ ପଥିକମାନେ ଯେ ପଥ କ୍ଳାନ୍ତ ଲୋକ ଛାଇରେ ରହିବା ଜାଗାରେ ଗଛଗୁରା ସବୁ କାଟିକି ନଣ୍ଡା କରିଦିଆଗଲା। ମୁଁ ସେ କଟାଳିମାନଙ୍କୁ ପଚାରିଲି, ଭାଇ, ଗଛ ଡାଳରା କାହିଁ କାଟୁଛ? ନା, CM ଆସିବେ। ମୁଁ କହିଲି, CMଙ୍କର କ'ଣ ମୁଣ୍ଡ ବାଜିବ ଗଛରା କାଟିବା ପାଇଁକା? ଆବଶ୍ୟକ କ'ଣ? ଆରେ ଗୋଟେ ଜିନିଷ ହେଉଛି, ଖରାଦିନ ହେଉଛି, ଲୋକମାନେ ଗଛ ଛାଇରେ ବସିବେ। କିନ୍ତୁ କ'ଣ କରିବା, ଆମର ମନ୍ତ୍ରୀ ମାନେ ଯଦି ଆସିବେ, ଗଛ ବୃକ୍ଷମାନ ଯଦି କଟା ହେବା ଦରକାର, ତାହେଲେ ମୂଳରୁ କାଟିଦେବାର ଥିଲା। ଗଛ ଗୁରାକ 30 ଫୁଟ ଉଚ୍ଚରେ କେଉଁ CMଙ୍କର ମୁଣ୍ଡ ବାଜିବ? କ'ଣ କହିବ ଆଉ? ଏଠି ଯାହାକୁ ଯାହା କହିଲେ ମଧ୍ୟ କେହି ଶୁଣିବା ଅବସ୍ଥାରେ ନାହାନ୍ତି। ଶୁଣିବାରେ କେହି ନାହାନ୍ତି, ଯାହା ମୁଣ୍ଡକୁ ଯାହା ଜୁଟିଲା। ତେଣୁ CM ଆସିଲେ ଗଛ କାଟିବା କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ? ସେ ଯେଉଁ ଗଛଟି କଟା ହେଲା 30 ଫୁଟ ହାଇଟ୍ରେ, ସିଏ କ'ଣ ତାଙ୍କ ମୁଣ୍ଡ ବାଜିବ? ୟାର କାରଣ କ'ଣ? ଗଛ ତ ଗୋଟେ BMC ଲଗେଇ ପାରିବନି। ଏତେ ଗଛ କାଟିବାକୁ ଅଧିକାର କିଏ ଦେଲା? ଆସିଲେ ଆମେ ଯେତିକି ସାଧାରଣ ଲୋକମାନେ ଖୁସି ନାହାନ୍ତି, କିନ୍ତୁ ଗଛ କଟା ହେଇଯାଇଛି, ଅନେକ ଦୁଃଖ ଲାଗୁଛି। କ'ଣ କରିବା? ଗଛଟା କାଟିବାର କାରଣଟା କିଏ? CMକୁ ପଚାରିଲେ ବି କହିପାରିବେନି। ସିଏ କହିବେ, ମୁଁ ତ ଗଲି ମିଶନ ବଜାରକୁ ଗଛ କାଟିବା ପାଇଁ, ମୋର ତ ଆଦେଶ ନାହିଁ। କିନ୍ତୁ ଏ ଅଫିସରମାନଙ୍କର ରାଜନୀତି ଚାଲିଛି, ଯାହା ମୁଣ୍ଡକୁ ଯାହା ତୁଣ୍ଡକୁ ଯାହା ବୁଝୁଛି। ପ୍ରାୟ ଏଠି ଅନେକ ଉଠା ଦୋକାନୀମାନଙ୍କର ବି ଦୋକାନ ଗୁରାକ ବି ଭାଙ୍ଗି ଦିଆଗଲା। ତାହେଲେ ଯଦି ଓଡ଼ିଶାରେ ଗରିବ ହଟିବାର ଅଛି, ଯଦି ରାସ୍ତା କଡ଼ରେ କିଏ ଯଦି ଜଣେ ଚାହା ଦୋକାନଟି ହେଉନା କାହିଁକି, ଜଳଖିଆ ଦୋକାନଟା ହେଉନା କାହିଁକି, ଯଦି କରିକି ଚଳୁଛି, ତା ଦୋକାନକୁ ଭାଙ୍ଗି ଦିଆଯାଉଛି। CM କ'ଣ କହିଥିଲେ, ଦୋକାନ ଗୁରାକ ଭାଙ୍ଗିଦିଅ, ସେମାନେ ଯାଇକି ଘରେ ବସନ୍ତୁ, ନହେଲେ ଚୋର ହୁଅନ୍ତୁ କି ଖଣ୍ଟ ହୁଅନ୍ତୁ କି ଡକାୟତ ହୁଅନ୍ତୁ। ତେଣୁ ଏଇଭଳି ଆମର ରାଜନୀତି ଚାଲିଛି, ଯେଉଁଟାକି CMଙ୍କର ଆୟତନ ଭିତରେ ନାହିଁ, ଆୟତନ ବାହାରେ। CM କେବେ କହିବେନି ଏ କଥାଟା। ସିଏ ହୁଏତ ଦୁଃଖ ପ୍ରକାଶ କରିବେ, ମୁଁ 25 ବର୍ଷ ଶାସନ କରିବା ଭିତରେ ଆଜି ବି ଫୁଟପାଥରେ ମୋର ଲୋକମାନେ ଜରି ପାଲ ଟାଣିକି କାମ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଥଇଥାନ ଦେଲେନି। ସେ ନିଜକୁ ନିଜେ ପ୍ରଶ୍ନ କରିବେ। କିନ୍ତୁ ସାଧାରଣ ଲୋକ ଏଇ ଅସାଧାରଣର କଥାଟି ଏଇଥିପାଇଁ କି କହେ ଯେ ବର୍ତ୍ତମାନ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ରଖିବା ଠିକ୍ ଅଛି। ଯଦି ଜରିପାଲ ଟାଣିକି ଯଦି କିଏ ଚାହାଟା କି ବରା, ଇଟିଲି, ଘୁଗୁନି ବିକୁଛି, ଅସୁବିଧା ହେଉଛି, ତାହେଲେ ସେ ଆଗରେ ଗୋଟେ ଗୋଟେ ହୋର୍ଡ଼ିଂ ମାରିଦେଲେ ଆହୁରି ସୌନ୍ଦର୍ଯ୍ୟ ଦେଖାଯିବ। ଗୋଟେ ଗୋଟେ ବଡ଼ 10 ବାଇ 10ରେ ଗୋଟେ ଗୋଟେ ହୋର୍ଡ଼ିଂ ଦେଇ ଦେଇଥାନ୍ତେ, ଭାଇ, ତୁମ ଦୋକାନରେ ତୁମେ ବେପାର କର, କିନ୍ତୁ ଏଇ ସୁନ୍ଦର। ଆଉ ଗଛ କାଟିଦେବା, ଉଠା ଦୋକାନୀମାନଙ୍କୁ ଉଠେଇଦେବା, ଏଇଟା କେଉଁଠି ତ କାହିଁ ନ୍ୟୁଜ୍ରେ ଆମେ ଦେଖିନୁ ଯେ CM ଆଜି ଯିବେ ଅନାରୀ ଫିଲ୍ମ ଭଳିଆ ଯେ ରାସ୍ତାଘାଟରେ କେହି ରହିବେନି, କି କୌଣସି ଗଛ ବୁଛ ଡାଳ ଓହଳିକି ରହିବନି। 30 ଫୁଟ ପର୍ଯ୍ୟନ୍ତ ଯେଉଁ ଡାଳଟା ଓହଳିଛି, ତାକୁ ହାଣିଦେବ। ଆଉ ଉଠା ଦୋକାନୀମାନେ ସିଏ ଆହୁରି ତଳିତଳାନ୍ତିଆ ହୁଅନ୍ତୁ, ମୁଁ ଆଉ 25 ବର୍ଷ ଶାସନ କରିବି, ତାପରେ ଯାଇକି ଇଏ ହେବ। ନା, ଏମିତି କଲେ ଗରିବୀ ହଟିବନି, ଦେଶରେ ଆତଙ୍କ ଅଧିକା ହେଇଯିବ, ଲୋକମାନେ ଅନାହାରରେ ଆହୁରି ମରିବେ। ଯିଏ ଆଜି ରାଜରାସ୍ତା କରରେ ଜରିପାଲ ଟାଣିଛି, ତାକୁ ଗଭର୍ଣ୍ଣମେଣ୍ଟ ଥଇଥାନ କରାନ୍ତୁ। ତାପରେ ଏଇ ଯେଉଁ ଯେମିତି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆଜି ମିଶନ ବଜାର ଖୋଲା ହେଲା, ସେମିତି ସାଧାରଣ ବେପାରୀଟି ତା କୁଟୁମ୍ବ କେମିତି ପୋଷିବ, ତା ପାଇଁକା ବ୍ୟବସ୍ଥା କରନ୍ତୁ। ଆଉ କିଛି ରାସ୍ତାଘାଟ ସଫା କରି, କିଛି ଉଠା ଦୋକାନୀକି ଭାଙ୍ଗି ଭୁଙ୍ଗିକି ତଳିତଳାନ୍ତ କରି ଗଛ ଡାଳ କାଟିଦେଲେ ରାଜ୍ୟରେ ଉନ୍ନତି ହେବନି। ଏଇଟା ହେଉଛି ସାଧାରଣ ଲୋକର ଆଜି ଅସାଧାରଣ ପ୍ରଶ୍ନର କଥା। ହଉ ଭାଇମାନେ, ଭିଡ଼ିଓଟି ରଖୁଛି। ଆଜି ମୁଁ ଆସିଥିଲି ମିଶନ କମିଶନ ମିଶନ ବଜାରକୁ, ଭିଡ଼ିଓଟି କରିଲି। ମୁଖ୍ୟମନ୍ତ୍ରୀ ଆସିବାର ଅଛି, ବାଣ ବାଜା ସବୁ ଶୁଭୁଛି, ହେଲେ ଅପେକ୍ଷା କରିହେବନି। ରହୁଛି, ନ୍ୟୁଜ୍ରୁ ଦେଖିଦେବା। ଆଉ ନମସ୍କାର ଓଡ଼ିଶାବାସୀ ଭାଇ ଓ ଭଉଣୀମାନେ,